ଓଡ଼ିଆରୁ ସବସ୍କ୍ରାଇବ୍ କରିଦେଲେ କାମ ହେବ। ହଁ, ଆଷ୍ଟ୍ରୋଲୋଜିର ହିନ୍ଦୀ ଚ୍ୟାନେଲ୍ ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75। ହଁ, ସେମ୍ ଇଂଲିଶ ଚ୍ୟାନେଲ୍ ବି ଅଛି, ଆଷ୍ଟ୍ରୋଲୋଜି ଚ୍ୟାନେଲ୍ ତିନିଟା ଯାକ ସବୁ ହେଲା। ବାକି ତ ଅଛି 52ଟା ଚ୍ୟାନେଲ୍, ସେତେ କରିବାକୁ କହୁନି, ବଟ୍ ସେଇ ସଞ୍ଜୟ G75ରେ 52ଟା ଯାକ ଚ୍ୟାନେଲ୍ ଅଛି। ଓକେ, ତ ବର୍ତ୍ତମାନ ଆମେ ଆସିବା ତୁମର କଙ୍କଡ଼ା ରାଶି, କର୍କ ରାଶି, କର୍କଟକ ରାଶି, କ୍ୟାନ୍ସର ସାଇନ୍। ଶନିର ଢୈୟା ଲାଗିଛି, ଚାକିରି ମିଳୁନି, କର୍ମରେ ବାଧା ଅଛି, କରେକ୍ଟ। ମେଣ୍ଟାଲ ଟେନସନ୍ ସେଇଥିପାଇଁ ଅଛି ଏଇଆ, କରେକ୍ଟ। ତ କଙ୍କଡ଼ା ରାଶିର ଏଇଟା ତ ସ୍ୱାଭାବିକ କଥା ଅଟେ, ଯେତେବେଳେ ଶନି ଅଷ୍ଟମକୁ ଯାଆନ୍ତି ତ ସବୁ ଜାଗାରେ ବାଧା ଲାଗିବ। ଶନି ମାନେ କ'ଣ? ନାଇଁ, ଧୀର ଗ୍ରହ ନାହିଁ, ଶନି ମାନେ କର୍ମ ହେଲା। ଏ ଧୀର ଗ୍ରହ, ସେ ସୂର୍ଯ୍ୟର ପୁଅ, ସେସବୁ ପଛରେ କଥା ଅଟେ। ଶନି ମାନେ କର୍ମ। ଆଉ ଶନି କର୍ମ ଯେତେବେଳେ ଅଷ୍ଟମ ସ୍ଥାନକୁ ଯିବ, କର୍ମରେ ବାଧା, ଏଠି କହିବାର କ'ଣ ଅଛି? ଓକେ, କର୍କଟ ରାଶିର ଶନି ଅଷ୍ଟମ ସ୍ଥାନରେ ବସିକି କର୍କଟ ରାଶିର ଦଶମ ସ୍ଥାନକୁ ଦେଖିଲା। ଯେତେବେଳେ ଦେଖିଲା ତ କର୍ମ, ଶନି ହେଲା ବିଚ୍ଛେଦାତ୍ମକ ଗ୍ରହ, ବିଚ୍ଛେଦାତ୍ମକ ଗ୍ରହ ଦେଖିବେ କର୍ମକୁ ନେଇକି। କର୍କଟ ରାଶିର ଦଶମ ସ୍ଥାନରେ ଗୁରୁ ବୃହସ୍ପତି ବସିଛନ୍ତି। କର୍କଟ ରାଶିର ଭାଗ୍ୟାଧିପତି ଏବଂ ଷଷ୍ଠାଧିପତି ହେଇକି ଦଶମ ସ୍ଥାନରେ ବସିଲେ। ଯଦି ଶନିଟା ଦେଖୁନଥାନ୍ତା ତାହେଲେ ବହୁତ ବଢ଼ିଆ ଯୋଗ ଥିଲା, କିନ୍ତୁ ଯେହେତୁ ଶନି ଦେଖିଲା ତ କ'ଣ କରିବ? କର୍ମକ୍ଷେତ୍ରକୁ ସ୍ଲୋ କରିବ। କର୍କଟ ରାଶିର କର୍ମକ୍ଷେତ୍ରରେ ଚାକିରି ଯିବ, ଏଟା ତ ଆଗରୁ କେତେଥର ରାଶିରେ ବତେଇ ଦେଇଛି। କିନ୍ତୁ ଗୁରୁ ବୃହସ୍ପତି କେନ୍ଦ୍ରରେ ବସିକି କିମ୍ କୁର୍ବନ୍ତି ଗ୍ରହା ସର୍ବେ, ଯଦି ଯିବେ କେନ୍ଦ୍ର ସ୍ଥିତ ବଞ୍ଚଉଛି। ସାଢ଼େ ସାତିର କଷ୍ଟଟା ଆକ୍ଚୁଆଲି ଏବେ ଯାଏ କଙ୍କଡ଼ାବାଲାଙ୍କୁ ମିଳିନି। କଙ୍କଡ଼ାବାଲା ଆକ୍ଚୁଆଲି ସାଢ଼େ ସାତିର ମଜାଟା ପାଇବେ ଏପ୍ରିଲ ମେ ମାସରେ, ଗୁରୁ ଯେତେବେଳକୁ ପଳେଇବେ ଲାଭ ସ୍ଥାନକୁ, ଲାଭ ଦେବେ। ହଁ, ଭାଗ୍ୟାଧିପତି ଲାଭ ସ୍ଥାନରେ ଭାଗ୍ୟ ଆସିବ, କିନ୍ତୁ ଅରିଜିନାଲ କଙ୍କଡ଼ା ରାଶିର ସାଢ଼େ ସାତିର ମଜାଟା ସେତେବେଳେ ଆସିବ। ହଁ, କେତେଟା ଜାଗାରୁ ରକ୍ଷା ବି ମିଳିବ, ଯେମିତି ବର୍ତ୍ତମାନ କଙ୍କଡ଼ା ରାଶିବାଲାଙ୍କର ଶିକ୍ଷା, ସନ୍ତାନ, ପଞ୍ଚମ ସ୍ଥାନ, ପ୍ରେମ ସ୍ଥାନ, ଶନି ଆଉ ରାହୁର ପ୍ରଚଣ୍ଡ ଦୃଷ୍ଟି ଅଛି। ତ ବହୁତ ଗୁଡ଼ିଏ ସନ୍ତାନ ବାଧା, ସନ୍ତାନଠୁ କଷ୍ଟ, ସନ୍ତାନ ଦ୍ୱାରା କଷ୍ଟ, ସନ୍ତାନର ଡେସ୍ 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 କହୁନି, କହିବାଟା ଡେଞ୍ଜର ଅଟେ। ଶିକ୍ଷା, ପ୍ରେମ ବେପାର, ଡେସ୍ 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 ଡେସ୍, ହଁ, ଏଟା କହୁନି, ସେଟା ଡେସ୍ ପୂରଣ ତମର। ତୃତୀୟ କ'ଣ ନା, ଏବେ ଧନ ସ୍ଥାନକୁ ଯାହା ହେଲେ ବି ଗୁରୁର ଦୃଷ୍ଟି, ଶନିର ଦୃଷ୍ଟି ଅଛି। ହଟିଗଲା ପରେ ଧନ ଘରକୁ ସିଧା ଶନିର ଦୃଷ୍ଟି ଯିବ, ତ ଧନକୁ ବ୍ଲକ୍ କରାଇବ, ଚାକିରିକୁ ବ୍ଲକ୍ କରାଇବ, ଆଉ ତୁମର ପଞ୍ଚମ ଶିକ୍ଷା ଇତ୍ୟାଦିକୁ ପ୍ରୋବ୍ଲେମ୍ ତ କରାଇବ। ଓକେ, ଏବେ ତ ଗୁରୁର ଦୃଷ୍ଟି ଏଇ ଜାଗାକୁ ଅଛି, ତେଣୁ ରକ୍ଷା ଅଛି। ଗୁରୁ ବସିଛି ତେଣୁ ରକ୍ଷା ଅଛି। ଆଗକୁ ତ ଟେନସନ୍ ଅଛି ଆହୁରି। ଆଉ ଜବ ତକ ଢୈୟା ସରିନି ତବ ତକ ବେଫିକର ରହିବାଟା ତ ଉଚିତ ନୁହଁ କର୍କଟ ରାଶି ପାଇଁ। ତ କର୍ମରେ ବାଧା is a very natural phenomenon, କିନ୍ତୁ ଯେହେତୁ ଗୁରୁ ଅଛି, ଗୁରୁ ବୃହସ୍ପତି କର୍ମସ୍ଥାନରେ ବସିଛନ୍ତି, ତେଣୁ ସମ୍ଭାବନା ଅଛି ଯେ ଆଜି ନହେଲେ କାଲି ୱିଦିନ୍ ମାର୍ଚ୍ଚ ଏପ୍ରିଲ ଭିତରେ କର୍କଟ ରାଶିର କିଛି ନା କିଛି ଭଲ ଜରୁର ହେବ। କିନ୍ତୁ ରିମେମ୍ବର ଇଟ୍, ଅଷ୍ଟମ ସ୍ଥାନଟା ହେଉଛି ଶନିର ବସିବା ମାନେ ଲାଇଫରେ ଗୋଟେ you turn ଆସିବା, ଗୋଟେ ଭୁଚାଲ ଆସିବ, ଗୋଟେ ପରିବର୍ତ୍ତନ ଆସିବା। ଅଷ୍ଟମ ସ୍ଥାନକୁ ପରିବର୍ତ୍ତନ ସ୍ଥାନ କୁହାଯାଏ, ମୃତ୍ୟୁ ତୁଲ୍ୟ ପୀଡ଼ାର ସ୍ଥାନ କୁହାଯାଏ, ଚୋର ଚପେଟ ଆକ୍ସିଡେଣ୍ଟର ସ୍ଥାନ କୁହାଯାଏ। ତ କର୍କଟ ରାଶିର ଯେତେବେଳେ ଏଠି ଶନି ବସିଲେ, ଏଇସବୁ ଜିନିଷ ଗୁଡ଼ାକୁ କ'ଣ କରିବେ? ବଢ଼େଇ ଦେବେ। ଶନି ଯେଉଁଠି ବସିବ ବଢ଼େଇବ। ତ ଏଇ ସମସ୍ୟାଟା ରହିବା ସ୍ୱାଭାବିକ ଅଟେ। ୟା ପାଇଁ ନିହାତି ଭାବରେ କାର୍ମିକ ରେମେଡ଼ି ଦରକାର। ଢେଇଆ ହେତୁ ପିପଳ ଗଛ ବା ଅଶ୍ୱତ୍ଥ ଗଛର ପରିକ୍ରମା, ତେଲ ଦୀପ ଶନିର ଦାନ, ଶନିଙ୍କର ଶନି ଚାଳିଶା କିମ୍ବା ଦଶରଥ କୃତ୍ୟ ଶନି ସ୍ତୋତ୍ର, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ, ୟା ଭିତରୁ କ'ଣ କ'ଣ କରୁଛ?